ନମସ୍ତେ। ରମେଶ ପ୍ରସାଦ ପାଣିଗ୍ରାହୀଙ୍କ ରଚିତ ଉଡନ୍ତା ପାହାଡର ଦର୍ଜା ଏକାଙ୍କିକା ଆମେ ଆଲୋଚନା କରୁଥିଲେ ଏବଂ ତାର ସମୁଦାୟ ଦୁଇଟି ଦୃଶ୍ୟ ଏବଂ ଦ୍ୱିତୀୟ ଦୃଶ୍ୟର ଅନ୍ତିମ ଚରଣ ପର୍ଯ୍ୟନ୍ତ ଆମେ ପ୍ରାୟ ପହଞ୍ଚି ଯାଇଛେ। ଏବଂ ଯେଉଁ ଜାଗାରେ ଆମେ ଦେଖିବାକୁ ପାଉଛେ, ଦ୍ୱିତୀୟ ଦୃଶ୍ୟର ଯିଏ ମାଲିକ ସେ ବାସ୍ତବିକ ଏକ ପ୍ରବଞ୍ଚକ ବ୍ୟକ୍ତିତ୍ୱ ଏବଂ ସେଇ ପ୍ରବଞ୍ଚନା ସେ କରୁଛି ଯୁଗ ଯୁଗ ଧରି ନିଷ୍ପେଷିତ, ଦଳିତ, ଅତ୍ୟାଚାରିତ ମଣିଷମାନଙ୍କୁ। ସେମାନଙ୍କୁ ସେ ପ୍ରତିଶ୍ରୁତି ଦେଉଛି ଯେ ସେମାନଙ୍କୁ ଦେବ ପୂର୍ଣ୍ଣତା। ଏମିତିକି ତାର ବାକ୍ୟ ଭିତରେ ଥିଲା ଯେ ନୂତନ ଜ୍ୟୋତିରେ ଆଲୋକିତ କରିଦେବି, ନୂତନ ଉପନିବେଶ ଭିତରର ନାଗରିକ କରିଛି, ମୈତ୍ରୀର ଥାଳିଆରେ ଭାତ ଖୁଆଇବି, ଉଡ଼ନ୍ତା ପାହାଡ଼ର ସ୍ୱପ୍ନ ଦେଖାଇଛି, ଅପେକ୍ଷା କର, ମୁଁ ତୁମକୁ ରୂପାନ୍ତରିତ କରିଦେବି। ଇଏ ହେଉଛି ପ୍ରବଞ୍ଚନାର ଶୀର୍ଷତମ ପ୍ରତିଶ୍ରୁତି ଏବଂ ଏ ପ୍ରତିଶ୍ରୁତି କଦାପି ପୂରଣ ହେବାର ସମ୍ଭାବନା ନାହିଁ। କିନ୍ତୁ ଅସହାୟ ଭୃତ୍ୟମାନେ ସବୁବେଳେ ଏମିତି ପ୍ରତିଶ୍ରୁତିର ପ୍ରଲୋଭନ ଭିତରେ ଯୁଗ ଯୁଗର ଯନ୍ତ୍ରଣାକୁ ଭୁଲିବାର ପ୍ରୟାସ କରନ୍ତି ଏବଂ କରିବେ, କାରଣ ତାହା ହିଁ ହେଉଛି ସାଧାରଣ ମଣିଷର ସ୍ୱପ୍ନ ପ୍ରବଣତା। ତେଣୁ ସେମିତି ସ୍ୱପ୍ନ ଭିତରେ ଭୃତ୍ୟଟିଏ ଯେତେବେଳେ ଉବୁଟୁବୁ ହେଲାଣି, ଅଣନିଶ୍ୱାସୀ ହେଲା ବୋଲି ସେ କହୁଛି ଯେ ମୋତେ ବଞ୍ଚାନ୍ତୁ, ସେତେବେଳେ ମାଲିକ କହୁଛି ପ୍ରାଣାୟାମ କର, ବିଶ୍ୱାସ ରଖ, ସବୁ ମିଳିଯିବ। ଭୃତ୍ୟ ପ୍ରଶ୍ନ କରୁଛି, ସୁବର୍ଣ୍ଣର ଦର୍ଜା କାହିଁ, ଉଡ଼ନ୍ତା ପାହାଡ଼ର ଦର୍ଜା କାହିଁ, ମୁଁ ଆଉ ଆଗକୁ ଯାଇପାରୁନି। ଏବଂ ସେଇ ସମୟରେ ନାଟ୍ୟକାର ଭୟଙ୍କର ଝଡ଼ ପ୍ରପୀଡ଼ିତ ସମୁଦ୍ରର ଗର୍ଜନ ଓ ଲୋକଙ୍କର ଚିତ୍କାର, ଧ୍ୱଂସର ଶବ୍ଦ ଆଲୋକ ସମ୍ପାତ ମାଧ୍ୟମରେ ପ୍ରଦର୍ଶନ କରୁଛନ୍ତି। ଅର୍ଥାତ୍ ଏକ ପରିବର୍ତ୍ତନ ହେଉଛି ଯୁଗର, ଏବଂ ସେଇ ଯୁଗ ଭିତରେ ଆମେ ଯଦି କହିବା ଗୋଟେ ଶ୍ରେଣୀ ସଂଘର୍ଷର ଚୂଡ଼ାନ୍ତ ପର୍ଯ୍ୟାୟ, ଏବଂ ସେଇ ଶ୍ରେଣୀ ସଂଘର୍ଷରେ ଏକ ଶ୍ରେଣୀହୀନ ସମାଜ ଗଠନ ହେଇପାରୁନାହିଁ ସମ୍ଭବତଃ, ଯେଉଁଟାକୁ ଆମେ ଏଠି ମୈତ୍ରୀର ଉପନିବେଶ ବୋଲି କହିବା, ଯେଉଁଠି ମୈତ୍ରୀର ଥାଳିରେ ଭାତ ଖୁଆଇବାର ପ୍ରତିଶ୍ରୁତି ମାଲିକ ଦେଉଛନ୍ତି, ସେ ଘଟଣା ଏଠି ଘଟୁନାହିଁ। କାରଣ ଭୃତ୍ୟ ଭଳିଆ ଅସଂଖ୍ୟ ଚରିତ୍ର ଏଠି ଏବେ ମୃତ୍ୟୁର ସାମ୍ନା କରିବାକୁ ଯାଉଛନ୍ତି। ଏଠି ଆମେ ମନେ ରଖିବା ଜରୁରୀ, ଏଠି ଯେଉଁ ଅଛନ୍ତି ମାଲିକ ଏବଂ ଭୃତ୍ୟ, ଏମାନଙ୍କୁ ଆମେ ଟାଇପ୍ କ୍ୟାରେକ୍ଟର ମଧ୍ୟ ହିସାବରେ ଗ୍ରହଣ କରିବା ଉଚିତ। ଟାଇପ୍ର ଅର୍ଥ ହେଉଛି ଏମାନେ ଦୁଇଟା ବର୍ଗର ପ୍ରତିନିଧିତ୍ୱ କରୁଛନ୍ତି। ଦୁଇଟା ବର୍ଗର ଅର୍ଥ ହେଉଛି ଯେ ପାର୍ଥିବ ଦୃଷ୍ଟିରୁ କ୍ଷମତା, ଧନ ସମ୍ପତ୍ତି, ଆପାତତଃ ଜ୍ଞାନ ବିଜ୍ଞାନ, ଯାହା ପାଖରେ ଜୀବନକୁ ସରସ ସୁନ୍ଦର ସୁଖମୟ କରିବାର ଆଧାର ଉପାଦାନ ଅଛି, ଏବଂ ଅଧିକାଂଶ ଯେଉଁ ଲୋକ ସେମାନେ ରହୁଛନ୍ତି ଆରପଟେ, ଭୃତ୍ୟ ପଟେ। ଏମାନଙ୍କ ପାଖରେ କିଛି ନାହିଁ, କେବଳ ଶରୀର ଅଛି, ପ୍ରାଣ ଅଛି, ଏବଂ ଏମାନଙ୍କର ଯନ୍ତ୍ରଣା ହିଁ ଯେପରି ଚିରନ୍ତନ ଭାଗ୍ୟଲିପି। ତେଣୁ ଏମାନେ ଏବେ ଅସହାୟ। ତେଣୁ ଯେତେବେଳେ ମାଲିକ ପୁଣି ତାକୁ ପ୍ରେରିତ କରିବା ପାଇଁ କହୁଛି ଯେ ପ୍ରଶ୍ନ କର ନାହିଁ, ବିଶ୍ୱାସ କର, ପାଣି ସୁଅରେ ଶୁଖିଲା ପତ୍ର ପରି ଭାସି ଚାଲ, ଦେଖିବ ଭାସି ଭାସି ମୁହାଣ ପର୍ଯ୍ୟନ୍ତ ଯିବ, ନିଜ ସତ୍ତାକୁ ସମ୍ପୂର୍ଣ୍ଣ ରୂପେ ଭୁଲି ଯାଅ, ମାନେ you surrender and I will do the rest. ନିଜକୁ ସମ୍ପୂର୍ଣ୍ଣ ଭାବରେ ନିଃସର୍ତ୍ତରେ ତମେ କେବଳ ସମର୍ପଣ କରିଦିଅ, ପ୍ରଶ୍ନ କର ନାହିଁ। ଏମିତି ଯୁଗେ ଯୁଗେ ପ୍ରବଞ୍ଚକମାନେ ଏମିତି ଠକିଛନ୍ତି ଏବଂ ଏଠି ମଧ୍ୟ ମାଲିକ ଠକିବାର ଗୋଟିଏ ଅସ୍ତ୍ର ହିସାବରେ କହିଛି, କେବଳ ବିଶ୍ୱାସ କର, ସମର୍ପଣ କର, ତମେ ଦେଖିବ ନିଜର ସତ୍ତାକୁ ବି, ନିଜର ଯେଉଁ ସ୍ୱାଧୀନ ଚିନ୍ତା, ନିଜର ବ୍ୟକ୍ତିତ୍ୱ, ନିଜର ତଥାକଥିତ ନିଜସ୍ୱ ଯନ୍ତ୍ରଣା, ସବୁକିଛି ଅସ୍ତିତ୍ୱକୁ ତମେ ଏଇଠି ବଳି ଦେଇଦିଅ, ତମେ ମୁକ୍ତ ହେଇଯିବ। ସେଠୁ ଇଏ ବି ଅଣନିଶ୍ୱାସୀ ହେଇକି ଭୃତ୍ୟ କହୁଛି ଯେ ମୁଁ ଯେପର୍ଯ୍ୟନ୍ତ ବଞ୍ଚିଛି କେମିତି ଭୁଲିବି ମୋର ସତ୍ତାକୁ? ମଣିଷ ବ୍ୟକ୍ତିଟିଏ ଯେ ପର୍ଯ୍ୟନ୍ତ ଭୁଲିବ, ମାନେ ବଞ୍ଚିବ, ସେ ପର୍ଯ୍ୟନ୍ତ ତା ଶରୀରର କ୍ଷୁଧା, ତା ଶରୀରର ଯନ୍ତ୍ରଣା, ପୀଡ଼ା ଏଗୁଡ଼ିକ ନିଃସନ୍ଦେହ ଭାବରେ ବ୍ୟକ୍ତିଗତ ଏବଂ ୟାକୁ ଅତିକ୍ରମ କରିବାର ସାମର୍ଥ୍ୟ ସାଧାରଣ ଲୋକଙ୍କ ପାଖରେ ନାହିଁ। ନିହାତି ସନ୍ଥ ବା ନିଜକୁ ସେଇ ସ୍ତର ପର୍ଯ୍ୟନ୍ତ ଉତ୍ତୋଳିତ କରିନେଲେ, ନିହାତି ଯୋଗ ଦ୍ୱାରା ବା ସେମିତି କୌଣସି ବିଶେଷ ସାଧନା ଦ୍ୱାରା ନିଜର ଶିରଚ୍ଛେଦ ହେଇଯାଇପାରେ ବା ଅଙ୍ଗଚ୍ଛେଦ ହେଇଗଲା ପରେ ମଧ୍ୟ ସାମାନ୍ୟ କାତରତା ବା ସାମାନ୍ୟ ବ୍ୟଥା ବେଦନା ବିଚଳନ କିଛି ଅନୁଭବ ହେବ ନାହିଁ। କିନ୍ତୁ ସାଧାରଣ କମନ ମ୍ୟାନ୍ ପାଇଁ, ଭୃତ୍ୟ ପାଇଁ ସେଇଟା ସହଜ କଥା ନୁହେଁ। ସେଠୁ ଭୃତ୍ୟ କହୁଛି ଯେ କେମିତି ଭୁଲିବି ମୋର ସତ୍ତାକୁ, ମୁଁ ଯେ ବଞ୍ଚିଛି। ତାପରେ ଅସହାୟ ଭାବରେ କହୁଛି ଦର୍ଜା କାହିଁ, ମେଘର ଦର୍ଜା ଖୋଲିଦିଅ। ସେଠୁ ମାଲିକ କହୁଛି ନିଜେ ଦର୍ଜା ନ ଖୋଲିଲେ କିଛି ପାଇବନି, ତମେ ଚେଷ୍ଟା କର। ମାନେ ଏଇ ଜାଗାରେ ସୀମାନ୍ତ ପରିସ୍ଥିତି ବା ଅନ୍ତିମ ମୁହୂର୍ତ୍ତରେ, ଜୀବନର ଅନ୍ତିମ ପର୍ଯ୍ୟାୟରେ ନିଜକୁ ହିଁ ସେ କାମ କରିବାକୁ ପଡ଼ିବ। ଏଠି ମାଲିକ କେହି କିଛି କରିବେ ନାହିଁ। ସେଠୁ ଭୃତ୍ୟ କହୁଛି ମୁଁ ଆଉ ପାରୁନି, କାରଣ ପ୍ରଥମ ତ ସେ ଦର୍ଜା ହିଁ ନାହିଁ, ସେମିତି ସତ୍ୟ ହିଁ ନାହିଁ, କେବଳ ବିଶ୍ୱାସଟିଏ ସୃଷ୍ଟି କରିଦିଆହେଇଛି ସମ୍ମୋହନ ଦ୍ୱାରା ଯେ ତମ ପାଇଁ ଏମିତି ସ୍ୱର୍ଗ ଅଛି, ମୋକ୍ଷ ଅଛି, ଆନନ୍ଦ ଅଛି। ତେଣୁ ଇଏ କହୁଛି ମୁମୂର୍ଷୁ ଅବସ୍ଥାରେ ଯେ ମୁଁ ଆଉ ପାରୁନି ସେ ଦର୍ଜା ଖୋଲି। ସେଠୁ ମାଲିକ କହୁଛି ତାର କାବ୍ୟିକ ଉଚ୍ଚାରଣ, ବର୍ତ୍ତମାନ ତମେ ମାନବିକତାର ଧର୍ମରେ ଉଦ୍ବୁଦ୍ଧ। ଏଠି ମାନବିକତା ବାସ୍ତବିକ ମାନବିକତା ନୁହେଁ, ଇଏ ଯେମିତି ଆସୁରିକତା, ଇଏ ଯେମିତି ଦାନବୀୟ ପ୍ରକୃତି। ମାଲିକ ଯାହା ଏଠି ଉଚ୍ଚାରଣ କରୁଛି, ଆଲୋକ ପାଇଁ ପାଗଳ ହେଉଥିବା ପତଙ୍ଗ, ମୁଁ ତମ ଭିତରେ ଆଦର୍ଶ ଖୁନ୍ଦି ଦେଇଛି। ମାନେ ମାଲିକଟିଏ ଯୋଜନାବଦ୍ଧ ଭାବରେ ଏଇ ଦଳିତ ଭୃତ୍ୟମାନଙ୍କର ମୁଣ୍ଡ ଭିତରେ, ମଗଜରେ ଆଦର୍ଶ, ଆଇଡ଼ିଆଲ ଷ୍ଟେଟ୍ର, ପ୍ରଜାତନ୍ତ୍ର, ଗଣତନ୍ତ୍ର, ସମ୍ବିଧାନ, ନୀତି, ଭଲ ତଥାକଥିତ ପୁଣ୍ୟ, ଏମିତି ଆଦର୍ଶ ଗୁଡ଼ିକ ଭରିଦିଏ। ସେଇ ଜାଗାରେ ସେ ଏକଥା ମଧ୍ୟ ସେ କହୁଛି ଯେ ତମେ ଏମିତି ଆଲୋକ ପାଇଁ, ଆନନ୍ଦ ପାଇଁ ପାଗଳ ହେଉଥିଲ ତ ମୁଁ ଏଗୁ ସବୁ ଭରି ଦେଇଛି। ବର୍ତ୍ତମାନ ତୁମେ ଅନୁଭବ କରୁଥିବ ତମର ନାକ ଭିତରେ ଆଦର୍ଶ, କାନ ଭିତରେ ଆଦର୍ଶ, ପଛ ଆଡ଼େ ଆଦର୍ଶ, ଆଗରେ ଆଦର୍ଶ, ପାଟି ଭିତରେ ଆଦର୍ଶ ପଶିଯାଇଛି, ପେଟ ଭିତରୁ ଆଦର୍ଶ ବାନ୍ତି ହେଉଛି। ଏଇ ଆଦର୍ଶ ହିଁ ମେଘର ଦର୍ଜା। ତେଣୁ ଯେଉଁଗୁଡ଼ିକ ତଥାକଥିତ ଆମର ସ୍ୱପ୍ନ ବା ଦୁରନ୍ତର ଲକ୍ଷ୍ୟ, ତାହା ହିଁ ହେଉଛି ଆମର ଅସଲ ଯନ୍ତ୍ରଣାର ମୂଳ କାରଣ। ଏବଂ ଏଗୁଡ଼ିକ ଯୁଗ ଯୁଗ ଧରି ମାଲିକମାନେ ଆମର ସ୍ନାୟୁ ତନ୍ତ୍ରୀ ଲୋମକୂପ ଡିଏନ୍ଏରେ ମଧ୍ୟ ଏଗୁଡ଼ିକ ଭରି ଦେଇଛନ୍ତି। ଏବଂ ଏଗୁଡ଼ିକରୁ ଯେଉଁ ଭୃତ୍ୟଟିଏ ବା ଭୃତ୍ୟ ଶ୍ରେଣୀର ଲୋକମାନେ କଦାପି ମୁକ୍ତି ପାଇପାରିବେ ନାହିଁ। କିନ୍ତୁ ମାଲିକ କହୁଛି ତମେ ଆଉ ଥରେ ଚେଷ୍ଟା କର। ଭୃତ୍ୟ କହୁଛି ମୋତେ କିଛି ଶୁଭୁନି, ମୁଁ କିଛି ବୁଝୁନି, ମୁଁ ଆଦର୍ଶର ବନ୍ୟାରେ ଭାସି ଯାଉଛି। ଯେଉଁଗୁଡ଼ିକ ତମେ ଭଲ ବୋଲି କହିଥିଲ, ଏହା କର, ତମେ ଏହା ପାଇବ, ଏମିତି ଆଚରଣ କର, ଏମିତି ଯୋଗ କର, ଏମିତି ପ୍ରାଣାୟାମ କର, ଏହାକୁ ପୂଜା କର, ଏ ମାଡ଼ି ପକାଅ, ଚିତା ଚୈତନ୍ୟ, ଯାହା କିଛି କଥା କହିଛ ମୁଁ ସବୁଗୁଡ଼ାକ ଗ୍ରହଣ କରିଛି। କିନ୍ତୁ ସେଇ ଆଦର୍ଶର ଯେମିତି ବନ୍ୟାରେ ମୋର ଅହଂ, ମୋର ଅସ୍ମିତା, ମୋର ଅସ୍ତିତ୍ୱ ଯେମିତି ସମ୍ପୂର୍ଣ୍ଣ ଭାସି ଯାଉଛି। ଦର୍ଜା ଖୋଲ ମାନେ ମୋତେ ମୁକ୍ତି ଦିଅ, ମୋର ବ୍ୟକ୍ତିଗତ ଯେଉଁ ସ୍ୱୀକୃତି, ବ୍ୟକ୍ତି ହିସାବରେ ଯେଉଁ ସ୍ୱାଧୀନ ଭାବରେ ନିଶ୍ୱାସ ପ୍ରଶ୍ୱାସ ନେବା, ବଞ୍ଚିବା, ସେ ପାଇଁ ଅନୁକୂଳ ପରିବେଶଟିଏ ମୋତେ ଦିଅ। ଏଠି ସେ କହୁଛି ଦର୍ଜା ଖୋଲ, କିନ୍ତୁ ସେ ସମୟରେ ଜଳପ୍ରପାତର ଶବ୍ଦ ତୀବ୍ର ଓ ଭୟଙ୍କର ହେଇଛି। ସେଠୁ ମାଲିକ କହୁଛି ତମେ ଭାସି ଚାଲ, ଆଦୌ ଅଭିଯୋଗ କର ନାହିଁ। ଭୃତ୍ୟ କହୁଛି ଯେ ତମେ କିନ୍ତୁ ତମେ କହିଥିଲ ହାତ ଧରି ଉଡ଼ନ୍ତା ପାହାଡ଼ ଉପରକୁ ନେଇଯିବ ବୋଲି, କାରଣ ଆମେ ଦୁହେଁ ବନ୍ଧୁ। ଅର୍ଥାତ୍ ଏ ମାଲିକ ଭୃତ୍ୟ ମନେ ପକେଇ ଦଉଛି ମାଲିକକୁ, ତମର ପ୍ରତିଶ୍ରୁତି ଥିଲା ଯେ ଆମେ ପରସ୍ପର ବନ୍ଧୁ, ପରସ୍ପରର ମାନେ ଯଦି ଭୃତ୍ୟଟିଏ କଦାପି କେତେବେଳେ ପଡ଼ିଯାଏ, ତାହେଲେ ହାତ ଧରି ଉଠେଇବ, ଲହୁଲୁହାଣ ହେଲେ ସେବା କରିବ, ତାର ଯନ୍ତ୍ରଣାକୁ ନିଜର କରିବ। ଆଉ ସେଇଥିପାଇଁ କହିଥିଲ ଏଇ ଉଡ଼ନ୍ତା ପାହାଡ଼ ଉପରକୁ ନେଇଯିବ, ଯୋଉଠି ଯଥାର୍ଥରେ ମୁକ୍ତ ହେଇଯିବେ ଉଭୟେ, ଆନନ୍ଦ ଆଲୋକ ଈଶ୍ୱର ବା ସ୍ୱର୍ଗର ଅଧିବାସୀ ହେବେ। ଏଥର ମାଲିକ ପୁଣି ସେଇ ପ୍ରବଞ୍ଚନାର ଶବ୍ଦଟିଏ ଉଚ୍ଚାରଣ କରିବା ପାଇଁ କହୁଛି, ଏଥର ତମର ରୂପାନ୍ତର ହେଇଗଲାଣି, ମାନେ ତମେ ବଦଳି ଗଲଣି। ବଦଳି ମାନେ ଭୃତ୍ୟରୁ ମାଲିକ ବା ଆମେ ଯଦି କହିବା ଉର୍ଦ୍ଧ୍ୱସ୍ଥ, ମାନେ ତଥାକଥିତ ଦେବତା ଆଡ଼କୁ ଉତ୍ତରିତ ହେଇଗଲଣି। ଭୃତ୍ୟ କହୁଛି ଆପଣ କହିଥିଲେ ସବୁ ମିଳିଯିବ ବୋଲି, ଦର୍ଜା ଖୋଲିଯିବ ବୋଲି, ତେଣୁ ଏଠି ପୂର୍ଣ୍ଣତା ପ୍ରାପ୍ତି, ସବୁ ମିଳିଯିବାର ଅର୍ଥ ଯେଉଁ ତଥାକଥିତ ଆମେ କହିବା ଧନ ଜନ ଗପ ଲକ୍ଷ୍ମୀ ଯାହା କିଛି ଅଷ୍ଟ ଐଶ୍ୱର୍ଯ୍ୟର ଅଧିକାରୀ ହେବା କଥା, ଦର୍ଜା ଖୋଲିଯିବା କଥା, କାହିଁ? ସେଠୁ ମାଲିକ କହୁଛି ତାର ଛଳନାର ଇଏ ଅସ୍ତ୍ର, ରୂପାନ୍ତର ପରେ ସ୍ୱଦେହରେ ତୁମେ ଏଠାକୁ ଆସିବା ଉଚିତ। ମାନେ ରୂପାନ୍ତର ପରେ ମାନେ ଏଇ ଯେଉଁ ଦେହାନ୍ତର ହେଇଯିବ, ଏ ଶରୀର ତମେ ଯେଉଁଦିନ ନାଶ ହେଇଯିବ, ସୂକ୍ଷ୍ମତମ ସତ୍ତାରେ ତମେ ଏଠି ଆସିବ। ସେଠୁ ଭୃତ୍ୟ ତାର ମୃତ୍ୟୁର ଆମେ ଯଦି କହିବା ମୁମୂର୍ଷୁ ଅବସ୍ଥା ଭିତରେ ଅତ୍ୟନ୍ତ ଅସହାୟ ଭାବରେ ସେ କହୁଛି, ମୁଁ ଭୟଙ୍କର ଏକା, ମାନେ ବିଚ୍ଛିନ୍ନ ସତ୍ତା, ଏକୁଟିଆ, ମାନେ ଯେମିତି ମୃତ୍ୟୁର ପୂର୍ବବର୍ତ୍ତୀ ଅବସ୍ଥା, ଏତେ ଉଚ୍ଚ, ମାନେ ଏତେ ଉଚ୍ଚରେ ଘୁରି ଘୁରି ପହଁରି ପହଁରି ସ୍ୱପ୍ନର ବନ୍ୟାରେ ଭାସି ଭାସି ମୁମୂର୍ଷୁ ଅବସ୍ଥାରେ ଯନ୍ତ୍ରଣାରେ ସେ ପୁରା ଅଧୀର ବ୍ୟତିବ୍ୟସ୍ତ ଏବଂ ପ୍ରାର୍ଥନା କଲା ଭଳିଆ ମାଲିକକୁ କହୁଛି ଦର୍ଜା ଖୋଲି ଦିଅନ୍ତୁ। ସେଇଠୁ ମାଲିକ ଏବେ ସେ କହୁଛି ଯେ ଦର୍ଜା କେମିତି ଖୋଲା ହୁଏ ମୁଁ ବି ଜାଣିନି, ଆମେ ସମସ୍ତେ ଏକା। ତେଣୁ ଅନ୍ତିମ ଚରଣ ବେଳକୁ ମାଲିକ ସତ କଥାଟିଏ କହିଦେଉଛି ଯେ ଦର୍ଜା କେମିତି ଖୋଲା ହୁଏ ସେଇଟା ମୁଁ ବି ଜାଣିନି, ତମେ ଜାଣିନ, ମୁଁ ବି ଜାଣିନି, କିନ୍ତୁ ଯନ୍ତ୍ରଣାରେ ତମେ ଛଟପଟ ହଉଛ, ମାଲିକ ଛଟପଟ ହେଉନାହିଁ। ଯଦି ବି ହେଉଛି ତାର ଅନ୍ତଃକରଣରେ ତାହା ଏଠି ପ୍ରଦର୍ଶନ କରାଯାଉ ନାହିଁ। ତେଣୁ ଇଏ ଅନ୍ତିମ ଜାଗାରେ ଯେତେବେଳେ ଆସନ୍ନ ମୃତ୍ୟୁ ଭୃତ୍ୟର ସେଇ ମୁହୂର୍ତ୍ତରେ ସେ କହୁଛି ଯେ ଦର୍ଜାଟା ଖୋଲେ କେମିତି ମୋତେ ବି ତ ଜଣା ନାହିଁ। ଏକଥା ମଧ୍ୟ ଯଦି କହିପାରିବା ଯେ ସତରେ ଏମିତି ଗୋଟେ ଉଡ଼ନ୍ତା ପାହାଡ଼ ଅଛି, ସୁବର୍ଣ୍ଣର ଦର୍ଜା ମେଘ ଭିତରେ ଅଛି, ପୁଣି ସେଠି ମାନେ 10 ଇଞ୍ଚ ଲମ୍ବାର ଗୋଟେ ଧଳା ପଦାର୍ଥ ଯାହା କିଛି ଅଛି ବୋଲି ଯେଉଁ କୁହା ହେଇଥିଲା, ଏଠି ସେମିତି ଅବିକଳ ଅଛି, ସେ ଜିନିଷ ସମ୍ପର୍କରେ ବି ସେ ସଚେତନ ନୁହେଁ, କେବଳ ଶୁଣା କଥା, ଗାଲୁ ଗଳ୍ପର କଥା କହିବା। ତେଣୁ ସିଏ କହିଛି ଯେ ମୋତେ ବି ଜଣା ନାହିଁ, ମାଲିକ ମଧ୍ୟ କହିଛି ଯେ ମୋତେ ବି ଦର୍ଜା କେମିତି ଖୋଲା ହୁଏ ଜମା ଜଣା ନାହିଁ। ଆମେ ସମସ୍ତେ ଏକା। ଏ ପୃଥିବୀରେ ଦେହ ଧାରଣ କରୁଥିବା ସବୁ ବ୍ୟକ୍ତିର ଯନ୍ତ୍ରଣା ସମାନ ସ୍ତରର, କିନ୍ତୁ ଦଳେ ପ୍ରବଞ୍ଚନା କରୁଛନ୍ତି, ଦଳେ ଛଳନା କରୁଛନ୍ତି ନିଜକୁ ସୁରକ୍ଷିତ ରଖିବା ପାଇଁ। ବର୍ତ୍ତମାନର ଏଇ ଯେଉଁ ମାଲିକ ଶ୍ରେଣୀର ଲୋକମାନେ, ତାହା ହିଁ ଏ ନାଟକର ମୁଖ୍ୟ ପ୍ରତିପାଦ୍ୟ। ଏବଂ ଭୃତ୍ୟ ସେଇ ଜାଗାରେ ସେ ବିକଳ ହେଇକି କହୁଛି ଯେ କିଏ ଅଛ ବଞ୍ଚାଅ, ମୁଁ ଆଦର୍ଶର ପ୍ରପାତ ଭିତରେ ଘୁରୁଛି, ମୋ ମୁଣ୍ଡ କଟିଗଲାଣି। ମାନେ ଆସନ୍ନ ମୃତ୍ୟୁ। ସେ କେବଳ ଆଜି ପର୍ଯ୍ୟନ୍ତ ଏଇ ଆଦର୍ଶ, ଏ ଆଦର୍ଶକୁ ସବୁବେଳେ ଆମେ ମନେ ରଖିବା ଦରକାର। ପ୍ରଥା, ପରମ୍ପରା, ଧର୍ମ, ରାଜନୀତି, ଗଣତନ୍ତ୍ର, ସମାଜବାଦ, ସାମ୍ୟବାଦ, ଏମିତିକି ବିଜ୍ଞାନ କାରିଗରୀ ବିଦ୍ୟାର ନୂଆ ନୂଆ ଉଦ୍ଭାବନ, ଏ ସମସ୍ତ ମଣିଷକୁ ପରିପୂର୍ଣ୍ଣତା ଦେବ, ଆନନ୍ଦ ଦେବ, ଏମିତି ଗୋଟେ ଅପବିଶ୍ୱାସ ସାହାଯ୍ୟରେ ଏତେ ଉପରକୁ ଆଣିଛି, ଏଇ ସ୍ତରକୁ ଆଣିଛି। ଆଜି ଆମେ ଯେଉଁ ଜୀବନ ବଞ୍ଚୁଛେ, ଏଇ ସ୍ତରକୁ ଆଣିବା ପାଇଁ ଏ ସବୁର କିଛି କିଛି ଭୂମିକା ରହିଛି। ଏବଂ ସମସ୍ତେ ମଣିଷକୁ, ଏଇ ଭୃତ୍ୟ ଶ୍ରେଣୀର ମଣିଷମାନଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି, ଏଥର ମାନେ ଏଇ ଯେଉଁ ଯନ୍ତ୍ରଣା ରାତି ପାହିଯିବ, ଗୋଟିଏ ଆଲୋକିତ ସୁବର୍ଣ୍ଣର ସକାଳ ଯେମିତି ଉଦୟ ହେବ। କିନ୍ତୁ ସେମିତି ଏମାନଙ୍କ ଭାଗ୍ୟରେ ଜୁଟୁ ନାହିଁ। ଇଏ କହୁଛି ଯେ ମୋର ମୃତ୍ୟୁ ଆସନ୍ନ, ମୋର ମୁଣ୍ଡ କଟିଯିବ। ମାଲିକ କହୁଛି ତାହା ହିଁ ସତ୍ୟ, ସତ୍ୟରେ ବିଶ୍ୱାସ ରଖ। ମାନେ ମୃତ୍ୟୁ ହିଁ ଏକମାତ୍ର ସତ୍ୟ। ଏବଂ ଏଠି ମୃତ୍ୟୁର ଅର୍ଥ ହେଉଛି ଗୋଟିଏ ସ୍ଥୂଳ ଶରୀରର ଅବସାନ, ସମ୍ପୂର୍ଣ୍ଣ ପଞ୍ଚଭୂତରେ ଲୀନ ହେଇଯିବ, କିନ୍ତୁ ସୂକ୍ଷ୍ମତମ ସତ୍ତା ତାର ଯେଉଁ ଆଶା, ଆକାଂକ୍ଷା, ପ୍ରାପ୍ତି, ସ୍ୱପ୍ନ, ଏସବୁ ଜିନିଷ କଦାପି ଲୋପ ହେବାର ନାହିଁ। ଆମର ଗୋଟେ ବହୁଚର୍ଚ୍ଚିତ ଇଂରାଜୀରେ ପୁସ୍ତକ ଅଛି, ଲାଇଫ୍ ଆଫ୍ଟର ଲାଇଫ୍। ମାନେ ଏକଥା ମଧ୍ୟ ବିଜ୍ଞାନରେ ଗବେଷଣା କରି ଦେଖାଯାଇଛି ଯେ ଆମର ସ୍ଥୂଳ ଶରୀରର ମୃତ୍ୟୁ ଯଥାର୍ଥ ମୃତ୍ୟୁ ହେଉନାହିଁ। ୟାକୁ ଆମେ ଅନ୍ଧବିଶ୍ୱାସ କହିବା କି ମାନିବା ନ ମାନିବା ଭିନ୍ନ ସ୍ତରର କଥା, କିନ୍ତୁ ଏ ମଣିଷ ଭିତରେ ସେ କାମନା ବାସନା ଥିବା ପର୍ଯ୍ୟନ୍ତ ଏ ସୂକ୍ଷ୍ମତମ ସତ୍ତା ନିଶ୍ଚୟ ରହିବ। ଆଜି ବିଜ୍ଞାନ ତାକୁ ପ୍ରମାଣ କରିପାରି ନାହିଁ, ୟାକୁ ଆମେ ଅନ୍ଧବିଶ୍ୱାସ କହିପାରିବା, ସେ ଭିନ୍ନ କଥା। କିନ୍ତୁ ଇଏ ହେଉଛି ବର୍ତ୍ତମାନର ଏକ ଉପଲବ୍ଧି। ଭୃତ୍ୟ ସେଇ ଜାଗାରେ କହୁଛି, ଏମିତି ଆଦର୍ଶର ବନ୍ୟାରେ ଭାସି ଭାସି ସୁବର୍ଣ୍ଣ ଦୁର୍ଗର ଦର୍ଜା ପାଖରେ ମରିଯିବା କ'ଣ ସତ୍ୟ? ମୋତେ ଆଜି ପର୍ଯ୍ୟନ୍ତ କହିଥିଲ ଯେ ଏଇଟାକୁ ତମେ ଗ୍ରହଣ କରିନିଅ, ଏଇ ଆଦର୍ଶ, ମାନେ କଷ୍ଟ କରିକି ଉଡନ୍ତା ପାହାଡର ଦର୍ଜାକୁ ଖୋଲିବା ପାଇଁ, କିନ୍ତୁ ଅନ୍ତିମ ପରିଚ୍ଛେଦରେ, ଅନ୍ତିମ ଅଂଶରେ ତ ମୋତେ ତମେ ହତ୍ୟା କରୁଛ, ମୋତେ ମାରି ଦେଉଛ, ଏଇଟା ହିଁ କ'ଣ ସତ୍ୟ? ମୋ ଭଳି ଏଇ ଏକ ବାଟ ଭୁଲା ପଥିକକୁ ଉଡ଼ନ୍ତା ପାହାଡ଼ର ଲୋଭ ଦେଖାଇ ମାରିଦେବା କ'ଣ ମୈତ୍ରୀ? ମାନେ ତମକୁ ଯିଏ ବିଶ୍ୱାସ କଲା, ତମକୁ ବିଶ୍ୱାସ କଲା ଏଥିପାଇଁ ନା ତମେ ଏକ ସୁନ୍ଦର ଭବିଷ୍ୟତର ପୂର୍ଣ୍ଣତର ଜୀବନର ପ୍ରତିଶ୍ରୁତି ଦେଇଥିଲ, ଏହା କ'ଣ ମୈତ୍ରୀର ଅନ୍ୟ ନାମ କି? ସେମିତି ମାଲିକ କହିଛି ଯେ ଏମିତି ବିଶ୍ୱାସ ମାନଙ୍କ ପାଇଁ ମରିବା ପରେ ପରେ ତମେ ଶହୀଦ ହେଇଯିବ। ତମେ ଯଦି ଏମିତି ବିଶ୍ୱାସ କରିବ ତାହେଲେ ମରିଗଲେ ହିଁ ତମେ ମୋକ୍ଷ, ମୁକ୍ତି ଏବଂ ଏ ପୃଥିବୀର ଲୋକମାନେ ତମକୁ ସମ୍ମାନ ପ୍ରଦର୍ଶନ କରିବେ। ଭୃତ୍ୟ ସେଇ ଜାଗାରେ କହୁଛି ଯେ ଅନେକ ଦିନ ପର୍ଯ୍ୟନ୍ତ ବନ୍ୟା ଛାଡ଼ିଗଲା ପରେ ହୁଏତ ଗ୍ରାମ, ଜନପଦ, ତୋଟା, ବିଲ ସବୁଠି ସ୍ୱପ୍ନ ଓ ବିଶ୍ୱାସ ପଟୁମାଟି ଭଳି ଜମି ରହିଯିବେ। ମୁଁ ତାରି ଭିତରେ କବର ନେଇଯିବି। ମାନେ ଏଇ ଯେଉଁ ଆଦର୍ଶର ବନ୍ୟା, ପ୍ରଲୋଭନର, ସ୍ୱପ୍ନର, ମାନେ ଯେଉଁ ସ୍ୱର୍ଗ ମୋକ୍ଷ ଭଳିଆ ଯେଉଁ ରକମର କଳ୍ପନା ପୃଥିବୀର ବିଭିନ୍ନ ଧର୍ମ ସଂସ୍କୃତିରେ କରାଯାଇଛି ଅନେକ ଯୁଗ ଯୁଗ ଧରି, ତାହା ଏମିତି ଭୃତ୍ୟମାନଙ୍କୁ ମାରି ହିଁ ଦେବାର ଏକ ସୁପରିକଳ୍ପିତ ଷଡ଼ଯନ୍ତ୍ର ଭଳିଆ ପ୍ରତୀୟମାନ ହେବ। ତେଣୁ ସେ ଯେ କହୁଛନ୍ତି ଯେ ମୁଁ ଏଠି ମରିଯିବି, ମୋ ଉପରେ ମାଟି ଜମିଯିବ ସ୍ୱପ୍ନ ଆଉ ବିଶ୍ୱାସ ଉପରେ, ମୁଁ ତାରି ଭିତରେ କବର ନେଇଯିବି। ମାଲିକ କହୁଛି ମନ୍ଦ କ'ଣ? ଏମିତି ମୃତ୍ୟୁ କାହା ଭାଗ୍ୟରେ ଜୁଟେ? ମାନେ ଏଇ ଯେଉଁ ଦୁରନ୍ତର ଲିପ୍ସା, ଦୁରନ୍ତର ଲାଭ, ମାନେ ଯେଉଁ ସ୍ୱର୍ଗ କାମନା କରିବା, ମୋକ୍ଷ, ଅମରତ୍ୱ ବା ଅମୃତ, ତା ପାଇଁ ସାଧନା କରିକି ମରିଯିବା ତ କେତେ ଜଣଙ୍କ ଭାଗ୍ୟରେ ଜୁଟେ? ଏମିତି ଗୋଟିଏ ବ୍ୟଙ୍ଗାତ୍ମକ ଭାବରେ ସେ କହୁଛି। ଭୃତ୍ୟ କିନ୍ତୁ ଏଇ ଜାଗାରେ ଉତ୍ତ୍ୟକ୍ତ ହେଇଛି ଏବଂ ସେ କହୁଛି, ମାନେ ମାଲିକ ପୁଣି ତାର ସମ୍ମୋହନ ଶକ୍ତିର ପ୍ରୟୋଗ କରି କହୁଛି, ଏଇ ତ ତମର ରକ୍ତ ଅମୃତ ହେଲାଣି, ଆଖି ମୁକ୍ତା, ଅସ୍ଥି ହିରଣ୍ମୟ, ମାନେ ସୁବର୍ଣ୍ଣ ଭଳିଆ ହେଲାଣି। ସେଠୁ ଭୃତ୍ୟ କହୁଛି ଯେ ଆପଣ ମାନେ ମୋତେ ଆପଣ ଏଇ ଉପନିବେଶ ଭିତରେ ହତ୍ୟା କରିବେ ତାହେଲେ। ତେଣୁ ଏଇ ଯେଉଁ ହତ୍ୟା, ଇଏ ଯେମିତି କୋଲ୍ଡ ବ୍ଲଡେଡ୍ ମର୍ଡର, ସୁପରିକଳ୍ପିତ ଯୋଜନାବଦ୍ଧ ଭାବରେ ମାସ ମାସ ବର୍ଷ ବର୍ଷ ପରେ ହତ୍ୟା। ଆମେ ହତ୍ୟା କଲେ ଅକସ୍ମାତ ଶିରଚ୍ଛେଦ, ବନ୍ଧୁକରେ ଗୁଳି, ଫାଶୀ, ଏଗୁଡ଼ିକ ହତ୍ୟା ବୋଲି ଭାବୁଛେ, କିନ୍ତୁ ଇଏ ଯୋଜନାବଦ୍ଧ ଭାବରେ ଭୃତ୍ୟମାନଙ୍କର ଜୀବନକୁ ମାରିବାର ଏକ ଉପାୟ। ସମାଜର ଯେତେ ରକମର ଆଦର୍ଶ, ଯେତେ ଯେଉଁ ବ୍ୟବସ୍ଥା, ସେଇ ବ୍ୟବସ୍ଥା ଦ୍ୱାରା ଅଧିକାଂଶ ଲୋକ ଯେଉଁମାନେ ଭୃତ୍ୟ ଶ୍ରେଣୀର, ଏମାନଙ୍କର ଯଥାର୍ଥ କଲ୍ୟାଣ, ମଙ୍ଗଳ ବା ଉନ୍ନତି ହେଉନାହିଁ, ଏମାନେ ଯେମିତି ମରୁଛନ୍ତି। ତେଣୁ ଭୃତ୍ୟ ଏଠି କହୁଛି ଯେ ଆପଣ ତାହେଲେ ଏଇ ଉପନିବେଶ ଭିତରେ, ଆଦର୍ଶର ଉପନିବେଶ ଭିତରେ ମୋତେ ହତ୍ୟା କରିବେ। ସେଠୁ ମାଲିକ କହୁଛି ସ୍ୱପ୍ନ ଦେଖ, ଏବଂ ଏଇଠି ମୃତ୍ୟୁ ମଧ୍ୟ ହେଉଛି ସ୍ୱପ୍ନ। ତମେ ଯେଉଁ ମାନେ ଏଠି ଅଛ, ଏଠି ତମେ ଜିଇଁଛ କି ମରିଛ ସେଇଟା ଗୁରୁତ୍ୱପୂର୍ଣ୍ଣ ନୁହେଁ। ତେଣୁ ମାଲିକ କହୁଛି ମୃତ୍ୟୁ ମଧ୍ୟ ସ୍ୱପ୍ନ ଭଳି। ସ୍ୱପ୍ନର ଅର୍ଥ ଆମେ ବାସ୍ତବର ଯାହା ନୁହେଁ ବୋଲି ତାହାକୁ ହିଁ ସ୍ୱପ୍ନ ବୋଲି କହୁ। ଏବଂ ମନୋବିଜ୍ଞାନ ସ୍ୱପ୍ନ କହିଲେ ତାହା କହେ ଯେ ମଣିଷର ଅପରିତୃପ୍ତ କାମନା ହିଁ ସ୍ୱପ୍ନର ରୂପ ନିଏ। ତ ଏଠି ଆମକୁ ବୁଝିବାକୁ ପଡ଼ିବ ମୃତ୍ୟୁ ଯେମିତି ଏକ କଳ୍ପନା, ଏବଂ ଏକଥା ମଧ୍ୟ ଯଦି ସୂକ୍ଷ୍ମ ସ୍ତରରେ ଆମେ ବିଚାର କରିବା ଆଧ୍ୟାତ୍ମିକ ଦୃଷ୍ଟିରୁ, ମୃତ୍ୟୁ କଦାପି ନାହିଁ। ସ୍ଥୂଳ ଶରୀରର ଅବସାନ କେବଳ ଘଟିପାରେ। ଗୀତାରେ ଯେଉଁ ବାସାଂସି ଜୀର୍ଣ୍ଣାନି ଯଥା ବିହାୟ, ବା ଆମେ ଯେଉଁ ଆତ୍ମାର ସ୍ୱରୂପ ସମ୍ପର୍କରେ ନୈନଂ ଛିନ୍ଦନ୍ତି ଶସ୍ତ୍ରାଣି ନୈନଂ ଦହତି ପାବକର କଥା ଶୁଣିଛେ, ସେଇ ଜାଗାରେ ଯାହା ରୂପାନ୍ତର ହେଉଛି ଶରୀରରେ, ଆତ୍ମା ଅଜର ଅମର, ତାର କୌଣସି ମୃତ୍ୟୁ ନାହିଁ। ତେଣୁ ସେଇ ସ୍ତରକୁ ଯଦି ଉତ୍ତୋଳିତ ହେଇଯିବ ତାହେଲେ ସେଠି ଆମେ ମୃତ୍ୟୁ ସମ୍ପର୍କରେ ମଧ୍ୟ ବିଚଳିତ ହେବା ନାହିଁ। ସେଠି ଜୀବନର ବିପରୀତ ମୃତ୍ୟୁ ନୁହେଁ। ତ ସିଏ ଯେଉଁ ଆଧ୍ୟାତ୍ମିକ ସ୍ତରର କଥା ଏଠି ଗୁରୁତ୍ୱପୂର୍ଣ୍ଣ ନୁହେଁ। ଏଠି ତେଲ ଲୁଣର ସଂସାର ଭିତରେ ବଞ୍ଚୁଥିବା ମଣିଷର କଥା। ଏଠି ଜୀବନ ଆଉ ମୃତ୍ୟୁ ପରସ୍ପର ଯେମିତି ବିପରୀତ ଧର୍ମୀ। ତେଣୁ ସେଇ ଜାଗାରେ ସେ ଭୃତ୍ୟକୁ ମାଲିକ କହୁଛି ଯେ ମୃତ୍ୟୁ ତ ସ୍ୱପ୍ନ, ଏ ଜାଗାରେ ମୃତ୍ୟୁ କଦାପି ସମ୍ଭବ ହେବ ନାହିଁ। ତେଣୁ ଏ ଜାଗାରେ ତମେ ମାନେ ଯାହା କହୁଛ ସେଟା କେବଳ ଦୁରନ୍ତ ପୃଥିବୀର, ସେଇଟା ସ୍ୱପ୍ନ ଭଳିଆ, ମାନେ ବାସ୍ତବ କଦାପି ନୁହେଁ। ଭୃତ୍ୟ କହୁଛି ତମେ ଆଉ ବେଶୀ ଦିନ ଏମିତି ବୁଢ଼ିଆଣୀ ଜାଲ ଭିତରକୁ କୀଟମାନଙ୍କୁ ଡାକି ଆଣି ପାରିବ ନାହିଁ। ଯେମିତି ଏଇ କଥା ଭିତରେ ଗୋଟେ ବିପ୍ଳବ, ଗୋଟେ ପ୍ରତିବାଦର କଥା। ଏକଥା ଏକ ମଧ୍ୟ ଆମେ ପ୍ରାୟତଃ ପୃଥିବୀର ସବୁ ଦେଶରେ ମଣିଷମାନେ ଧୀରେ ଧୀରେ ସଚେତନ ହେଲେଣି। ବର୍ତ୍ତମାନର ବ୍ୟବସ୍ଥା, ରୀତିନୀତି, ଧର୍ମ, ଶିକ୍ଷା, ଏସବୁ ରାଜନୀତି, ଅର୍ଥନୀତି, ଏଗୁଡ଼ିକ କେବଳ କିଛି ଲୋକଙ୍କୁ ସନ୍ତୁଷ୍ଟ କରି ଅବଶିଷ୍ଟମାନଙ୍କୁ ବିକଳାଙ୍ଗ, ପଙ୍ଗୁ, ଅଥର୍ବ, ଅସହାୟ କରି ରଖିବାର ଏକ ଯେମିତି ବୈଜ୍ଞାନିକ ଷଡ଼ଯନ୍ତ୍ର। ତେଣୁ ସେମାନେ ପ୍ରଲୋଭନ ଆମକୁ ଯେଉଁ କରୁଛନ୍ତି, ଏଠି ଭୃତ୍ୟ ମାଲିକକୁ ସେଇ କଥା ହିଁ କହିଛି ଯେ ଆମ ଭଳିଆ ଏମିତି ଅସହାୟ କୀଟମାନଙ୍କୁ ତମେ ପ୍ରବଞ୍ଚନା ପ୍ରଲୋଭନର ବୁଢ଼ିଆଣୀ ଜାଲ ବୁଣି ତା ଭିତରକୁ ସବୁଦିନ ଡାକି ଆଣିପାରିବ ନାହିଁ। ଏମିତି ଧରା ପଡ଼ିବେ ନାହିଁ। ଦିନେ ନା ଦିନେ ମାଲିକର ଷଡ଼ଯନ୍ତ୍ରକୁ ସେମାନେ ଚୂର୍ଣ୍ଣ କରିବେ ବା ମାଲିକକୁ ମଧ୍ୟ ହତ୍ୟା କରିପାରନ୍ତି, ସେ କଥା ମାନେ ଭିନ୍ନ। କିନ୍ତୁ ମାଲିକ ସେ ଜାଗାରେ କହିଛି ମଣିଷର ମନସ୍ତତ୍ଵକୁ ନେଇକି, ସାଧାରଣ ମଣିଷର ମନସ୍ତତ୍ଵକୁ ନେଇ, ଯେ ଦଳେ ଯେତେବେଳେ ଆଦର୍ଶ ଆଉ ସ୍ୱପ୍ନର ବୁଢ଼ିଆଣୀ ଜାଲ ଭିତରେ ପଚି ସଢ଼ି ମରିବା ପାଇଁ ରାଜି, ତାହେଲେ ମୋ ଭଳିଆ ମାଲିକର ବେପାର ନିଶ୍ଚୟ ଚାଲିବ। ଯୋଉଟା ମାଲିକ କହୁନାହିଁ, ମାନେ ବାକ୍ୟ ଅଛି ନାଟ୍ୟକାରଙ୍କର ସଂଳାପ, ଦଳେ ଯେତେବେଳେ ଆଦର୍ଶ ଆଉ ସ୍ୱପ୍ନର ବୁଢ଼ିଆଣୀ ଜାଲ ଭିତରେ ପଚି ସଢ଼ି ମରିବା ପାଇଁ ରାଜି। ତେଣୁ ଇଏ ହେଉଛି ଏକ ମନସ୍ତାତ୍ତ୍ୱିକ ଆବଶ୍ୟକତା। ସାଧାରଣ ମଣିଷ ଯେତେବେଳେ ବାସ୍ତବତାର ତାର ଆହ୍ୱାନର ସମ୍ମୁଖୀନ ହେଇ ନପାରେ, ସେତେବେଳେ ସେ ଗୋଟିଏ ଆଶ୍ରୟ ଖୋଜେ ପରମତମ ଶକ୍ତିର, ଭଗବାନର, ଧର୍ମର, ଅନୁଷ୍ଠାନର, ରାଷ୍ଟ୍ରର। ଏବଂ ଯେଉଁଦିନ ବ୍ୟକ୍ତି ନିଜର ଆତ୍ମସ୍ୱରୂପର ସନ୍ଧାନ ପାଇବ ବା ପରିଚିତ ହେବ, ଏ ଅବଲମ୍ବନ ଗୁଡ଼ାକୁ ଅତିକ୍ରମ କରିଯିବ। ଆଉ ଯେ ପର୍ଯ୍ୟନ୍ତ ସେ ନିଜକୁ ନିଜର ଅସଲ ପରିଚୟ ସହିତ ମାନେ ପରିଚିତ ହେବ ନାହିଁ, ଅସଲ ସ୍ୱରୂପ ସହିତ, ଯେ ପର୍ଯ୍ୟନ୍ତ ତା ପାଖରେ ଏମିତି ଆଦର୍ଶ ଆଉ ସ୍ୱପ୍ନ ରହିବ, ସେ ନିଃସନ୍ଦେହ ଭାବରେ ସେ ଆଦର୍ଶ ଆଉ ସ୍ୱପ୍ନ ଆଉ କିଏ ତା ପାଇଁ ତିଆରି କରିଛି, ଏଇଟା ସେ ନିଜେ ତିଆରି କରିନାହିଁ, ଏବଂ ସେ ଜାଲରେ ସେ ପଡ଼ିବ। ଭୃତ୍ୟ କହୁଛି ତମେ ନିଜେ ନିଜ ଜାଲରେ ପଡ଼ିବ। ଏଇ ତ ତମେ ନିଜେ ମଧ୍ୟ ଗୋଟିଏ କାଚର ଶାମୁକା ଭିତରେ ବନ୍ଦୀ, ଲୁଚିଛି ନା ଗୋଡ଼ ଦିଟା ଦିଶୁଛି, ଏଇଟା ମଧ୍ୟ ଭଲ ଭାବରେ ଆମେ ଜାଣିବା ଦରକାର। ଏଠି ମାଲିକ ଗୋଟେ ପୂର୍ଣ୍ଣତା ପ୍ରାପ୍ତିର ପ୍ରତିନିଧିତ୍ୱ କରୁନାହିଁ। ମାଲିକ ମଧ୍ୟ ଭଗବାନ ଆମର କଳ୍ପନାରେ ବା ସେ ପରମତମ ସତ୍ତା ବା ଶକ୍ତି ନୁହନ୍ତି, ସେ ମଧ୍ୟ ଜଣେ ସାଧାରଣ ଲୋକ, କିନ୍ତୁ ଚତୁର, ବୁଦ୍ଧିମାନ, ଖଳ ପ୍ରକୃତିର। ତେଣୁ ତାକୁ ସେ ଦେଖିକି ଭୃତ୍ୟ କହୁଛି ଯେ ମୋ ଭଳିଆ ତମେ ମଧ୍ୟ ଗୋଟିଏ ଲୋକ ଏଇ ଜାଲରେ ବି ପଡ଼ିବ, ଯନ୍ତ୍ରଣା ପାଇବ, କଷ୍ଟ ନିଃସନ୍ଦେହ ଆଜି ନହେଲେ କାଲି ପାଇବ। ଏଇ ଧନ ହିଁ, ଏଇ କ୍ଷମତା ହିଁ, ଏଇ ପଦମର୍ଯ୍ୟାଦା ମଧ୍ୟ ତମକୁ ଶାନ୍ତିରେ ରଖେଇଦେବ ନାହିଁ। ମାଲିକ ଉତ୍ତ୍ୟକ୍ତ ହେଇକି ସେଇଠି କହୁଛି, ଚୁପ୍ କର, ତମେ ବର୍ତ୍ତମାନ ମୃତ ହେବା ସମୟ ଆସିଗଲାଣି। ଅବଶ୍ୟ ସତ୍ୟର ପ୍ରତିଷ୍ଠା ପାଇଁ ବାରମ୍ବାର ଏମିତି ମରିବାକୁ ପଡ଼େ। ଅନ୍ଧାରକୁ ଭାଙ୍ଗିବା ପାଇଁ ସୂର୍ଯ୍ୟଙ୍କୁ ବାରମ୍ବାର ଆସିବାକୁ ପଡ଼େ। ତମେ ସୂର୍ଯ୍ୟ, ତମର ଅଜସ୍ର ପ୍ରତିଭା, ତମେ ସେଇ ଅମ୍ଳାନ ଜ୍ୟୋତି। ସେଇଠୁ ଇଏ ତାକୁ ଚୁପ୍ କର ବୋଲି କହୁଛି ଏବଂ ସେ କହୁଛି ଯେ ତମେ ଏମିତି ତମ ଭଳିଆ ଭୃତ୍ୟମାନେ ନିରବଧି ଏମିତି ଶହୀଦ ହେଉଥିବେ, ଏମିତି ବାରମ୍ବାର ସୂର୍ଯ୍ୟ ଉଦୟ ହେଲା ପରେ ଯେମିତି ଅନ୍ଧାର ଅପସରି ଯାଉନାହିଁ, ପୁଣି ସନ୍ଧ୍ୟା ହେଲେ ଅନ୍ଧାର ଘୋଟି ଆସୁଛି, ଇଏ ନିରବଧି ଚାଲିବ। ଯେମିତି କେବଳ ଆଲୋକିତ ସାମ୍ରାଜ୍ୟ ମାନେ ସମ୍ଭବ ନୁହେଁ, କାରଣ ମଣିଷର ଚେତନାରେ ଯଥାର୍ଥ ଆଲୋକ ସୂର୍ଯ୍ୟଚନ୍ଦ୍ରର ଆଲୋକ ନୁହେଁ, ନିଜ ଅନ୍ତରାତ୍ମାର ଆଲୋକ ହିଁ ତାକୁ ମାର୍ଗଦର୍ଶନ କରିବ। ତ ସେମିତି ଗୋଟିଏ ପୃଥିବୀ ଆସିନାହିଁ। ଯେପର୍ଯ୍ୟନ୍ତ ସୂର୍ଯ୍ୟଚନ୍ଦ୍ରକୁ ନେଇକି ଆମେ ଏ ପୃଥିବୀକୁ ଆଲୋକିତ କରୁଛେ, ସେ ପର୍ଯ୍ୟନ୍ତ ଅନ୍ଧାର ଯେମିତି ଆୟୁଷ୍ମତୀ ହେଇକି ହିଁ ରହିବ। ସେଠୁ ଭୃତ୍ୟ କହୁଛି, ଆଉ ମୁଁ ଦେଖିବିନି ସ୍ୱପ୍ନ। ମାଲିକ କହୁଛି, ତମେ ସ୍ୱପ୍ନ ଦେଖିବାକୁ ଭଲ ପାଅ ବୋଲି ଏଠାକୁ ଆସିଥିଲ। ସ୍ୱପ୍ନ ଦେଖିବାକୁ ଭଲ ପାଓର ଅର୍ଥ ହେଉଛି ତମର ସ୍ଥିତାବସ୍ଥାରେ ତମେ ସନ୍ତୁଷ୍ଟ ନୁହଁ, ତମେ ଚାହୁଁଥିଲ ଯେ କିଛି ବଦଳୁ। ଏବଂ ସମାଜ ତ ଗୋଟେ ବିବର୍ତ୍ତନ ପ୍ରକ୍ରିୟାରେ ଆଗକୁ ଯାଉଛି। ଅନ୍ତତଃ ସ୍ଥୂଳ ସାମାଜିକ ଦୃଷ୍ଟିରୁ ବନ୍ୟ ମଣିଷଠାରୁ ବର୍ତ୍ତମାନର ବିଜ୍ଞାନ ଶାସିତ ସମାଜ, ଏବଂ ଇଏ ହେଉଛି ଅନିବାର୍ଯ୍ୟ ଅବସମ୍ଭାବୀ ପରିଣତି। ତେଣୁ ସେଇ ଯେଉଁ ସ୍ତରରୁ ଆଦିମରୁ ବର୍ତ୍ତମାନର ଆଧୁନିକ, ଇଏ ବି ହେଉଛି ଗୋଟେ ସ୍ୱପ୍ନର ପରିଣାମ। ଏବଂ ସେମିତି ସ୍ୱପ୍ନ ଯଦି ନ ଦେଖିବ, ମଣିଷ କଦାପି ଅଗ୍ରଗତି କରିବ ନାହିଁ। ମଣିଷ ସେଥିପାଇଁ ହିଁ ମଣିଷ। ତେଣୁ ସେଇ ଜାଗାରେ ସେ କହୁଛି ଯେ ତମେ ସ୍ୱପ୍ନ ଦେଖିବାକୁ ଭଲ ପାଅ ବୋଲି ଏଠାକୁ ଆସିଥିଲ। ତମ ବିଶ୍ୱାସ, ତମ କଳ୍ପନା, ତମ ଇଚ୍ଛା ସବୁ ଗୋଟିଏ ଗୋଟିଏ ପ୍ରଜାପତି। ତମେ ସ୍ୱପ୍ନ ଦେଖିବା ଛାଡ଼ିଦେଲେ ବଞ୍ଚିପାରିବ ନାହିଁ। କାରଣ ମଣିଷ ସ୍ଥିତାବସ୍ଥା ଭିତରେ ଏକମାତ୍ର ମଣିଷର ପରିଚୟ, ପୃଥିବୀର ଛପନା କଟି ଜୀବ ଯେତେ ଯାହା ଅଛନ୍ତି ସମସ୍ତେ ଯେମିତି ଜନ୍ମନ୍ତି ସେମିତି ମରନ୍ତି। ଇଏ ଗୋଟେ ଧ୍ରୁବ ସତ୍ୟ। ତାର ଅର୍ଥ ପ୍ରଜାପତି ଲାର୍ଭାର ବାଟ ଦେଇକି ଲାର୍ଭାରୁ ଯେମିତି ହିସାବରେ ପ୍ରଜାପତି ତାର ଅନ୍ତିମ ପରିଣତି, ବାଘ ଛୁଆଟିଏ ବାଘ ଭଳିଆ ଜନ୍ମ ହୁଏ, ବାଘ ଭଳିଆ ହିଁ ମରେ। ହାତୀ, ଯେତେ ଇତର ପ୍ରାଣୀ ଅଛନ୍ତି, କିନ୍ତୁ ମଣିଷ ଏକମାତ୍ରତମ ପ୍ରାଣୀ, ତାର ଶାରୀରିକ ଅସ୍ତିତ୍ୱ ସ୍ଥିତି ତା ପାଇଁ ଗୋଟେ ଭୂମି ଅଛି, କିନ୍ତୁ ସେ କେମିତି ବଞ୍ଚିବ, ସେ ଦସ୍ୟୁ ରତ୍ନାକର ହେବ କି ବାଲ୍ମୀକି ହେବ, ରାଜପୁତ୍ର ସିଦ୍ଧାର୍ଥ ହେବ କିମ୍ବା ବୁଦ୍ଧ ହେବ, ସେ ଜିନିଷ ନିର୍ଭର କରୁଛି ସେ ବ୍ୟକ୍ତି ଉପରେ। ତେଣୁ ସମସ୍ତେ କେଉଁ ରକମର ଚାହୁଁଛନ୍ତି ତାହା ନିର୍ଭର କରୁଛି ସେମାନଙ୍କ ଉପରେ। ତେଣୁ ଯଦି ନ ବଞ୍ଚିବ, ସେମିତି ଯଦି ସ୍ୱପ୍ନ ନ ଦେଖିବ, ତାହେଲେ ମଧ୍ୟ ମାନେ ପରିଣାମ କ'ଣ ହେବ? ଜୀବନ କୌଣସି ଗତି ପାଇବ ନାହିଁ, ଜୀବନରେ ସୁଆଦ ରହିବ ନାହିଁ। ତେଣୁ ସ୍ୱପ୍ନ ଦେଖିବା ଛାଡ଼ିଦେଲେ ବି ମଣିଷ ବଞ୍ଚି ପାରିବ ନାହିଁ। ହଁ, ଆଉ ଏକ ମଣିଷ ମାନେ ବିନା ସ୍ୱପ୍ନରେ ବଞ୍ଚିବ, ଯିଏ ଆତ୍ମ ଉପଲବ୍ଧି କରିଛି, ଯାହାକୁ ଆମର ଭାଷାରେ କହିଲେ ହେବ ଭଗବତ ସାକ୍ଷାତକାର, ଯିଏ ଆମର ଏଇ ଯେଉଁ ସାଧାରଣ ସ୍ଥୂଳ କାମନା ବାସନାରୁ ଉର୍ଦ୍ଧ୍ୱକୁ ଉଠି ଯାଇଛି। ସେଠୁ ଭୃତ୍ୟ ଅନ୍ତିମ ଚରଣରେ ଯନ୍ତ୍ରଣାକୁ ସହିପାରି ମାନେ ପାରୁନାହିଁ। ସେ କହୁଛି, ତାହେଲେ ମୁଁ ମରିବାକୁ ଚାହେଁ, ମୋର ଏଇ ଯେଉଁ ଅହଂ ବ୍ୟକ୍ତି ସତ୍ତା ଅଛି ମୁଁ ତାକୁ ପରିତ୍ୟାଗ କରିବି। ସେଠୁ ମାଲିକ କହୁଛି, ଆଉ ଥରେ ଭାବି ଦେଖ, ଆଉ ଗୋଟିଏ ଚାନ୍ସ ନିଅ, ମାନେ ଏଇ ଯେଉଁ ଉଡନ୍ତା ପାହାଡ଼ର ଉପରକୁ ଯିବା ଦର୍ଜା ଖୋଲିବା। ଭୃତ୍ୟ କହୁଛି, ନା, ଆଉ ନୁହେଁ, ମୁଁ ମରିଯାଉଛି। ମାନେ ଏ ସଂସାରରୁ ଭୃତ୍ୟର ମାନେ ପ୍ରସ୍ଥାନ ମହାଯାତ୍ରାରେ ସେ ଚାଲି ଯାଉଛି। ଏଣିକି ନୀତି, ମୂଲ୍ୟବୋଧ, ବିଶ୍ୱାସ ଓ ଆଦର୍ଶମାନଙ୍କର ମୃତ୍ୟୁ ହେଲା ବୋଲି ଘୋଷଣା କରାଯିବ। ଯେହେତୁ ନୀତି, ଆଦର୍ଶ, ମୂଲ୍ୟବୋଧ କେବଳ ଭୃତ୍ୟମାନଙ୍କ ପାଇଁ, ଏଇମାନେ ଶୋଷିତ ହେବେ, ଅତ୍ୟାଚାରିତ ହେବେ। ମାନେ ଇଏ ଯେମିତି ଗୋଟେ ଘୂର୍ଣ୍ଣି, ଇଏ ଯେମିତି ଗୋଟେ ବୁଢ଼ିଆଣୀ ଜାଲ, ଏବଂ ସେଇ ଜାଲ ଭିତରେ ପଡ଼ିବେ କେଉଁମାନେ? ଯେଉଁମାନେ ଅଭାବଗ୍ରସ୍ତ, ଭୃତ୍ୟ ଭଳିଆ ଯେଉଁମାନେ ଚରିତ୍ର, ସେଇମାନେ ହିଁ ଏଇ ଘୂର୍ଣ୍ଣି ଭିତରେ ପଡ଼ିବେ। ତେଣୁ ସେ କହୁଛି ଯେ ଏଥର ଆଜିଠାରୁ ଆଦର୍ଶମାନଙ୍କର ମଧ୍ୟ ମୃତ୍ୟୁ ହେଲା ବୋଲି ଘୋଷଣା କରାଯିବ। ମୁଁ ବିଶ୍ୱାସ କରି ଏଇ ଉପନିବେଶରେ ମରୁଛି, ଆଦର୍ଶର ନିଆଁରେ ପୋଡ଼ି ହେଇ ମରୁଛି। ହେ ନିଷ୍ପାପ ସରଳତାର କମ୍ବଳ ଘୋଡ଼େଇ ହେଇ ଶୋଇଥିବା ମଣିଷମାନେ, ମୋ ସହିତ ତମର ମଧ୍ୟ ମୃତ୍ୟୁ ହେଲା। ତମର କହିଲେ ଏଠି ପୁରା ମାନବିକତାର, ବା ଆମେ ଯଦି କହିବା ଏ ପୃଥିବୀରେ ଯେତେ ଅସହାୟ, ଯେତେ ଲୋକମାନଙ୍କର ସ୍ଥୂଳ କାମନା ବାସନା ଯାହା କିଛି ଅଛି, ତାରି ସାଙ୍ଗରେ ଯେମିତି ସେ ମରିଯାଉଛି, ଯେଉଁଟାକୁ ଆମେ ଟାଇପ୍ କ୍ୟାରେକ୍ଟର ବା ରିପ୍ରେଜେଣ୍ଟେଟିଭ ହିସାବରେ ଗ୍ରହଣ କରୁଛେ। ମାଲିକ ସେଇଠୁ କହୁଛି ଭୃତ୍ୟ, ଭୃତ୍ୟ ମାନେ ବଦଳି ଯାଉଛି ସିଚୁଏସନ୍ ଯେମିତି। ଭୃତ୍ୟ କହୁଛି ହଜୁର। ହଜୁର କହିବାର ଉଦ୍ଦେଶ୍ୟ ଯେ ତା ଉପରେ କେହି ମାଲିକ ଅଛି, ସେଥିପାଇଁ ସେ ଭୃତ୍ୟ ବୋଲି ଡାକିଲେ ଇଏ ହଜୁର କହୁଛି। ସେଠୁ ମାଲିକ କହୁଛି ତମେ ବର୍ତ୍ତମାନ ମୃତ। ହଜୁର, ଆପଣଙ୍କ ଆଦେଶ ଶିରଧାର୍ଯ୍ୟ। ଏ ଜାଗାରେ ବି ଆମେ ଦେଖିବା ମାନେ ମାନବୀୟ ଚେତନା ଏତେ ମାତ୍ରାରେ ଅଭ୍ୟାସର ଦାସ ଯେ ମୃତ୍ୟୁ ବେଳକୁ ମଧ୍ୟ ସେଇ କଥା, ମାନେ ସେଇ ଯେଉଁ ମାଲିକ ଏବଂ ଭୃତ୍ୟର ସମ୍ପର୍କ, ସେ ତାକୁ ଆଉ ଅତିକ୍ରମ କରିପାରୁନାହିଁ। ତେଣୁ ସେ କହୁଛି ଯେ ଆପଣଙ୍କର ଆଦେଶ ଶିରଧାର୍ଯ୍ୟ। ନାଟ୍ୟକାର ତାପରେ ଲେଖୁଛନ୍ତି, ଗୋଟାଏ କଳ କଣ୍ଢେଇ ଭଳି ଅଭିନୟ କରି ଗୋଟାଏ କଟା ଗଛ ମାଟିରେ ପଡ଼ିଗଲା ଭଳି ଭୃତ୍ୟ ପଡ଼ିଯିବ ଓ ମରିଯିବ। ତେଣୁ ଇଏ ହେଉଛି ମୃତ୍ୟୁର ପ୍ୟାରୋଡି, ମାନେ ମୃତ୍ୟୁକୁ ଯେମିତି ବ୍ୟଙ୍ଗ କରାହେଉଛି। ମାଲିକ ସେମିତି ଉଚ୍ଚ ଆସନରେ ଠିଆ ହେଇ ଶୂନ୍ୟକୁ କହିବ, ଦେଖଇ ନେତ୍ରେ ଯାହା ଚଉଦିଗର ସେ ସର୍ବର ଅଟଇ ମୁଁ ମୁଁ ମୁଁ। ଏମିତି ଚାରିଥର ଉଚ୍ଚାରଣ କଲା ପରେ ଅଧୀଶ୍ୱର କଥା କହିବ ନାହିଁ। ନାଟକ ଯବନିକା ପତନ, ସେଇ ଜାଗାରେ ନାଟକ ସରିଛି। ତେଣୁ ଉଡନ୍ତା ପାହାଡର ଦର୍ଜାର ଥିମ୍ ବା କ୍ରିମ୍ ଲାଇନ୍ ଯଦି ଆମେ କହିବା, ବାସ୍ତବିକ ହେଉଛି କ'ଣ? ଏ ପୃଥିବୀରେ ଆବହମାନ କାଳରୁ ଯେତେବେଳେ ମଣିଷ ସହିତ ପ୍ରକୃତିର ଦ୍ୱନ୍ଦ୍ୱ ଥିଲା, ସେ ସମୟର ପୃଥିବୀରୁ ମଣିଷ ସହିତ ମଣିଷର ଦ୍ୱନ୍ଦ୍ୱ ସୃଷ୍ଟି ହେଲା, ସେଇ ଦିନଠାରୁ ଆରମ୍ଭ କରିବା। ଏ ଦ୍ୱନ୍ଦ୍ୱର ପ୍ରଥମ ହେଉଛି ଉଦ୍ଦେଶ୍ୟ ଆତ୍ମରକ୍ଷା ଏବଂ ଆତ୍ମପୁଷ୍ଟି ଖାଦ୍ୟକୁ ନେଇକି। ପରବର୍ତ୍ତୀ ସମୟରେ ଯଦିଓ ନାଟକର ସମ୍ପୂର୍ଣ୍ଣ ବିକାଶ ଧାରା ଏଠି ନାହିଁ, କାରଣ ନାଟକର ସମୟ ସୀମା କୁହାହେଇଛି 10,000 ବର୍ଷର। ତେଣୁ ଆଧୁନିକ ମଣିଷର ପ୍ରତ୍ୟେକ କର୍ମ, ଯାହାକୁ ଜୀବନ ସଂଗ୍ରାମ ବୋଲି ଆମେ କହୁଛେ, ସଂଘର୍ଷ ବୋଲି କହୁଛେ, ଏମିତି ପ୍ରାପ୍ତି ପାଇଁ ଧନ, ଜନ, ଐଶ୍ୱର୍ଯ୍ୟ, ପ୍ରତିଷ୍ଠା, କ୍ଷମତା, ତଥାକଥିତ ସୁଖ, ଏବଂ ଏଇ ସୁଖ ପାଇଁ ସେ ପ୍ରକୃତି ବିରୁଦ୍ଧରେ ଲଢ଼ୁନାହିଁ ବା କେବଳ ପ୍ରକୃତି ବିରୁଦ୍ଧରେ ଲଢ଼ୁନାହିଁ, ସେ ଲଢ଼ୁଛି ତାର ଜ୍ଞାତି କୁଟୁମ୍ବ, ଆତ୍ମୀୟ ସ୍ୱଜନ, ଏମିତି ଯାହା ପାଖରେ ସେ ଜିନିଷ ଅଛି ସେମିତି ଗୋଟିଏ ଶକ୍ତି ବିରୁଦ୍ଧରେ ଲଢ଼ୁଛି। ତେଣୁ ନାଟକରେ ଦୁଇଟି ଶକ୍ତିର ହିଁ ପ୍ରତୀକ ହେଉଛନ୍ତି ମାଲିକ ଏବଂ ଭୃତ୍ୟ। ତେଣୁ ଦ୍ୱିତୀୟ ଦୃଶ୍ୟ ଯେଉଁ ହେଇଛି, ଦ୍ୱିତୀୟ ଦୃଶ୍ୟରେ ଯେଉଁ ଲୋକଟି ବି ମାଲିକର ଆସନରେ ଅଛି, ସେ ବାସ୍ତବିକ ନାଟ୍ୟକାର ବ୍ୟଙ୍ଗାତ୍ମକ ଭାବରେ ଉପସ୍ଥାପନ କରିବାକୁ ଚାହୁଁଛନ୍ତି, ସେ ହେଉଛି ବୁଦ୍ଧିମାନ। ମାନେ ବୁଦ୍ଧିମାନ ଏଇ ଦୃଷ୍ଟିରୁ ଚତୁର, ନିଜର ବ୍ୟବସାୟ କହିବା, ନିଜର କ୍ଷମତା କହିବା, ନିଜର ତଥାକଥିତ ସୁଖ ପାଇଁ ସେ ଏମିତି ଲୋକମାନଙ୍କୁ ଅସହାୟ ଭାବରେ ଶୋଷଣ କରିବ ବା ମାରିବ ଏବଂ ନିଜକୁ ନିରଙ୍କୁଶ ଅଧିକାରୀ ଭଳିଆ ସାବ୍ୟସ୍ତ କରିବ। ସେ ଯେଉଁ ମାୟାର ନଗର ତିଆରି କରିଛି, ତାହାକୁ ଆମେ କହିପାରିବା ପ୍ରଥା, ପରମ୍ପରା, ଆଦର୍ଶର କଥା ସେ ଶୁଣେଇଛି ଭୃତ୍ୟମାନଙ୍କୁ ଏବଂ କହିଛି, ତମେ ଯଦି ଏଇ ନୀତି, ଆଦର୍ଶ, ଧର୍ମ, ଶିକ୍ଷା, ରାଜନୀତି, ଅର୍ଥନୀତି ୟାକୁ ମାନିବ, ତାହେଲେ ତମର ଉତ୍ତରଣ ଘଟିବ, ତମେ ବି ମାଲିକର ଆସନକୁ ଆସିବ ବା ତମେ ଅଲ୍ଟିମେଟ୍ ସ୍ୱର୍ଗ, ମୋକ୍ଷ, ଅମୃତ, ଈଶ୍ୱର ମାନେ ବୈକୁଣ୍ଠ ଏମିତି ଅବସ୍ଥାକୁ ଯିବ। ଉଡନ୍ତା ପାହାଡର ଦର୍ଜା ହେଉଛି ଏକ ପ୍ରତୀକ, ଏବଂ ଯେଉଁ ପ୍ରତୀକ ହେଉଛି ଆମେ କହିପାରିବା ଏକ ଏମିତି ପ୍ରାପ୍ତି, ଯେଉଁ ପ୍ରାପ୍ତିର ନାମ ପୂର୍ଣ୍ଣତା। ଆମେ ତାକୁ ଅମୃତ ଅମରତ୍ୱ, ଈଶ୍ୱର ଉପଲବ୍ଧି, ଏମିତି ବୈକୁଣ୍ଠ, ଏ ନାମ ସବୁ ଦେଇପାରିବା। କିନ୍ତୁ ମଣିଷ ଭିତରେ ଯେତେ ପର୍ଯ୍ୟନ୍ତ ଅଭାବବୋଧ ରହିବ, ଆରପଟଟା ମଧ୍ୟ ରହିବ। ଯଥାର୍ଥ ଆତ୍ମ ଉପଲବ୍ଧିରେ ବାହ୍ୟ କୌଣସି ଏମିତି କାମନା ମଧ୍ୟ ସେ ଆଉ ରହିବ ନାହିଁ, କାରଣ ସେ ସ୍ୱୟଂ ସେଇ ପରମ ଶକ୍ତି ବା ସତ୍ତା ସହିତ ଏକାତ୍ମ ହେଇଯିବ। ପୂର୍ଣ୍ଣତା ପ୍ରାପ୍ତି ହେଉଛି ନିଜ ଭିତରେ, ବାହାରେ କୌଣସି ଜାଗାରେ ଏମିତି ମାଲିକର ସାମର୍ଥ୍ୟ ନାହିଁ ସେ କୌଣସି ଉଡ଼ନ୍ତା ପାହାଡ଼ ଭିତରକୁ ନେଇକି ମେଘରେ ସୁନ ମାନେ ଯେଉଁ ସୁନାର ଦରଜା ତିଆରି ହେଇଥିବ ତାକୁ ଖୋଲିଦେଲେ ସେ ବାକ୍ସ ଭିତରେ 10 ଆଙ୍ଗୁଳି ବିଶିଷ୍ଟ ଦ୍ରବ୍ୟ। ଇଏ କେବଳ ତୁଚ୍ଛା ଗାଲୁ ଗଳ୍ପ, କିନ୍ତୁ ହଜାର ହଜାର ବର୍ଷ ଧରି ସାଧାରଣ ମଣିଷକୁ ଏମିତି ମାନେ କଳ୍ପନାର ଭ୍ରମ ଭିତରେ, ଛଳନାର ଇନ୍ଦ୍ରଜାଲ ଭିତରେ ଯେମିତି କଲବଲ କରି ମରା ହେଉଛି, ଏଠି ଭୃତ୍ୟ ବି ସେମିତି ଶହୀଦ ହେଉଛି। କିନ୍ତୁ ପରବର୍ତ୍ତୀ ନାଟକର ଅନ୍ତିମ ଚରଣରେ ତାହା ପ୍ରଦର୍ଶନ କରାଯାଇଛି ଯେ ମଣିଷ ଏଇ ଅଭ୍ୟାସରୁ ମୁକ୍ତି ପାଇପାରୁନାହିଁ, ମାଲିକ ମାଲିକ ହେଇକି ହିଁ ରହୁଛି ଏବଂ ଭୃତ୍ୟ ଯେମିତି ମରିଗଲା ପରେ ବି ସେଇ ଭୃତ୍ୟ ଭଳିଆ ଆଦେଶକୁ ଅପେକ୍ଷା କରି ରହୁଛି ଏବଂ କହୁଛି ଯେ ଆପଣଙ୍କର ଆଦେଶ ଶିରଧାର୍ଯ୍ୟ, ଏବଂ ଏ ଶରୀର ସେ ପରିତ୍ୟାଗ କରୁଛି। ମାଲିକ ବ୍ୟଙ୍ଗ ମାନେ ବ୍ୟଙ୍ଗାତ୍ମକ ସ୍ୱରରେ କହୁଛି, ମୁଁ ହେଉଛି ଏଇ ବିଶ୍ୱର ଅଧୀଶ୍ୱର। ଏଠି ଅଧୀଶ୍ୱରର ଅର୍ଥ ହେଉଛି ତା ପାଖରେ ଜୀବନ ଅନୁକୂଳ କ୍ଷମତା ପ୍ରାଚୁର୍ଯ୍ୟ ସବୁ ଠୁଳ ହେଇକି ରହିଛି। ତ ଆପାତତଃ ଉଡନ୍ତା ପାହାଡର ଦର୍ଜା ସମ୍ପର୍କରେ ଆଲୋଚନା ସାରିଲି। ପରବର୍ତ୍ତୀ ସମୟରେ ଆମେ ଅନ୍ୟ ପ୍ରସଙ୍ଗକୁ ଆଲୋଚନା କରିବା। ଆପଣମାନେ କମେଣ୍ଟରେ ଯାହା ଚାହିଁଲେ ଲେଖିପାରିବେ ଏବଂ ଅନ୍ୟ କିଛି ଯଦି ଶୁଣିବାକୁ ଚାହିଁବେ ତାହେଲେ ସେଥିପାଇଁ ମଧ୍ୟ ଆମେ ପ୍ରସ୍ତୁତ କରିବୁ। ଧନ୍ୟବାଦ। କମେଣ୍ଟରେ ନିଶ୍ଚୟ ଲେଖିବେ। ନମସ୍ତେ।